ସୁନ୍ଦରଗଡ଼ରେ ଆଜି ୧୦ ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ୨୨୧ରେ ପହଞ୍ଚିଛି। ୫୧ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ୧୦ ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ମେଡିକାଲ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଯେଉଁଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ପାଇଁ ସ୍କ୍ରବ୍ ଟାଇଫସ୍ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରୁଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ହେଲେଣି, ଭୟଭୀତ ଅବସ୍ଥାରେ ରହୁଛନ୍ତି। ତ ଆଜି ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ୫୧ ଜଣଙ୍କ ରକ୍ତ ନମୁନା ପରୀକ୍ଷା କଲେ, ସେଥିମଧ୍ୟରୁ ୧୦ ଜଣଙ୍କର ମଧ୍ୟ ପଜିଟିଭ୍ ଚିହ୍ନଟ କରାଯାଇଛି। ତ ସିଧାସଳଖ ଯିଏ ରହିଛନ୍ତି କାହ୍ନୁଚରଣ ନାୟକ ରହିଛନ୍ତି, ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି, ସାର୍ଙ୍କ ସିଧାସଳଖ ଆଲୋଚନା କରିବା ଏଇ ଯେଉଁ ଟାଇଫସ୍ ଯେଉଁ ଜ୍ୱରଟି ହେଉଛି କାହିଁକି ବ୍ୟାପୁଛି ଏବଂ ଲୋକମାନଙ୍କୁ କ'ଣ ସଚେତନତା କରାଯାଉଛି। ସାର୍, ପ୍ରଥମେ କହିବି ନ୍ୟୁଜ୍ ସେଭେନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସାର୍, ଏ ଯେଉଁ ଟାଇଫସ୍ ଯେଉଁଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଗୋଟେ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଏବଂ ଲୋକମାନଙ୍କ ଟିକେ ଭୟଭୀତ ଲୋକମାନଙ୍କ ଅବସ୍ଥା ଟିକେ ରହିଲାଣି, ତ ସାର୍ ରୋଗର କାରଣ କ'ଣ, କେଉଁଥିପାଇଁ ସାର୍ ରୋଗ ବଢ଼ୁଛି?
ତ ଏଇ ସ୍କ୍ରବ୍ ଟାଇଫସ୍ ରୋଗ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଆମେ ଦେଖୁଛୁ ଯେ ଜାନୁଆରୀ ମାସ ୧ରୁ 2023 ମସିହାରୁ ଏପର୍ଯ୍ୟନ୍ତ 221 କେସ୍ ଆମେ ପାଇଛୁ। ତା ମଧ୍ୟରୁ ଅନ୍ୟ ଜିଲ୍ଲାର ଏବଂ ଅନ୍ୟ ରାଜ୍ୟର 23ଟି କେସ୍ ଆମେ ପାଇଛୁ ଏବଂ ଆମ ବାକି ହେଉଛନ୍ତି ଆମ ଜିଲ୍ଲାର ଏବଂ ସେମାନଙ୍କୁ ଆମେ ଡିଟେକ୍ଟ କରୁଛୁ ଏବଂ ଟ୍ରିଟମେଣ୍ଟ ବି ଦେଇଛୁ। ପ୍ରାଥମିକ ଅବସ୍ଥାରେ ଯେତେବେଳେ ଏଇ ରୋଗଟି ହେଉଛି ତାର କାରଣ କ'ଣ? ମାଇଟ୍ସ ନାମକ ଏକଦମ ଅଣୁ କୀଟାଣୁ ତାର ଯୋଗୁଁ, ତାର ଲାର୍ଭା ଯୋଗୁଁ, ଯଦି ଲାର୍ଭାଟି ଇନଫେକ୍ଟେଡ଼ ହେଇଥାଏ ଏକ ଯେଉଁ ସ୍କ୍ରବ୍ ଟାଇଫସ୍ର ବ୍ୟାକ୍ଟେରିଆ ଦ୍ୱାରା, ତେବେ ସିଏ ଯେତେବେଳେ ମଣିଷ ସଂସ୍ପର୍ଶରେ ଆସେ, କାମୁଡ଼େ, ସେତେବେଳେ ଲୋକକୁ ମାନେ ସଂକ୍ରମିତ ଲୋକଟି ହେଇଥାଏ। ସଂକ୍ରମିତ ହେବାର 5ରୁ 7 ଦିନ ପରେ ତାର ଲକ୍ଷଣ ପ୍ରକାଶ ପାଏ, ଇମିଡ଼ିଏଟଲି ପ୍ରକାଶ ପାଏ ନାହିଁ। 5ରୁ 7 ଦିନ ପରେ ଲକ୍ଷଣ ପ୍ରକାଶ ପାଇଲା ପରେ ଆମେ ତାର ସେତେବେଳେ ଲୋକ ଜ୍ୱର, ତାର ଲକ୍ଷଣ ହେଉଛି ଜ୍ୱର, ଦେହ ବଥା, ମସଲ୍ ପେନ୍, ମୁଣ୍ଡ ବଥା ଏବଂ ବେଳେବେଳେ ମାନେ ବାନ୍ତି ବି ହୁଏ। କମ୍ପ୍ଲିକେସନ୍ ହେଇଗଲେ ତାର ବେଳେବେଳେ ଅନ୍ୟାନ୍ୟ ଲକ୍ଷଣ ବି ପ୍ରକାଶ କରେ, ଯେ ଯେଉଁ ଅଙ୍ଗଟି ବେଶୀ ଆକ୍ରାନ୍ତ ହେଇଥାଏ ସେ ରୋଗ ଅଙ୍ଗର ଲକ୍ଷଣ ଅନୁସାରେ ପ୍ରକାଶ ପାଇବ ହେଲା। ତେଣୁ ଆମେ ଲୋକମାନଙ୍କୁ ଆମେ ସଚେତନ କରୁଛୁ। ଆମର ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ମଚାରୀମାନେ ଫିଲ୍ଡ ଲେଭେଲରେ ଅଛନ୍ତି, ସେମାନେ ଲୋକଙ୍କୁ କହୁଛନ୍ତି ଯେ କ'ଣ ଯୋଗୁଁ ଏ ରୋଗଟା ହେଉଛି, କ'ଣ କଲେ ଏଇଟା ହେବନି, ସେମାନେ ନିରାପଦରେ ରହିପାରିବେ, ସେ ବିଷୟରେ ଆମେ ସଚେତନତା ମାନେ କରୁଛୁ। ତା ସଙ୍ଗେ ସଙ୍ଗେ ଆମେ କଲେକ୍ଟରଙ୍କର ପ୍ରେଜେନ୍ସରେ BDO, ତହସିଲଦାର, DFO ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର, ଅଦର ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କୁ ଆମେ ସଚେତନ ମାନେ କରିସାରିଛୁ। ଦ୍ୱିତୀୟରେ ଅଲ୍ ଇଣ୍ଡିଆ ରେଡ଼ିଓ ମାଧ୍ୟମରେ, ରାଉରକେଲା ମାଧ୍ୟମରେ 2-3 ଦିନ ତଳେ ମୁଁ ବି ମାନେ ଟକ୍ ଦେଇଥିଲି ଯେ କ'ଣ ପାଇଁ ଏଇଟା ହେଉଛି, ଆମେ କେମିତି ସେଥିରୁ ମାନେ ରକ୍ଷା ପାଇପାରିବା, ସେ ବିଷୟରେ ବି ଆମେ ସଚେତନ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲାର ରହୁଛି ମଝାପଡ଼ା ଏବଂ ଆଉ ରହୁଛି ଆପଣଙ୍କର ରହୁଛି ବାଲିଶଙ୍କରା ବ୍ଲକ, ଦୁଇଟି ବ୍ଲକରେ ଅତ୍ୟଧିକ ଯେଉଁ ଲୋକମାନେ ଚିହ୍ନଟ କରାଯାଉଛି ବା ଯେଉଁ ଟାଇଫସ୍ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି ସେମାନେ ଚିହ୍ନଟ ଅଛି। ତାହେଲେ ସେଇ ଏରିଆରେ ପର୍ଟିକୁଲାର ସେଇ ଦୁଇଟା ଏରିଆ ଅଧିକା ରୋଗୀ ଚିହ୍ନଟ କରାଯାଉଛି, କ'ଣ କାରଣ ହେଇପାରେ?
ମାନେ ସେ ପର୍ଟିକୁଲାର ଏରିଆରେ ଆମେ ଦେଖୁଛୁ ଯେ ଅଧିକା ରୋଗୀ ଅଛନ୍ତି। ତ ଯେହେତୁ ଏଇଟା ଗୋଟେ ମାନେ ଜଳବାୟୁ ଜନିତ ସିଜନାଲ ଡିଜିଜ୍ ଏବଂ ସେଇ ଏରିଆରେ ସେ ଯେଉଁ ସଂକ୍ରମିତ ପୋକ ରହିଥିବାର ଆମେ ସନ୍ଦେହ କରୁଛୁ। ତାର ଘାସ, ବୁଦା ଜଙ୍ଗଲ, ବାଡ଼ି ବଗିଚା ଏଇଥିରେ ସେ ମାନେ ପୋକଟି ମାନେ ଥାଏ ଏବଂ ତା ମୂଷା, ଗୁଣ୍ଡୁଚି ମୂଷା, ଠେକୁଆ ଏ ଟାଇପ୍ର ଜୀବଜନ୍ତୁଙ୍କ ଦ୍ୱାରା ହୋଇଥାଏ। ତେଣୁ ସେ ଏରିଆରେ ଏଇଭଳି ପରିସ୍ଥିତି ଥିବାରୁ ବଢ଼ୁଛି ବୋଲି ଆମେ ଭାବୁଛୁ।
ତ ଯେହେତୁ ଏବେ ବର୍ଷା ଅଛି ସେଥିପାଇଁ ଟିକେ ସଂଖ୍ୟା ବଢ଼ୁଛି ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି ଏବଂ ମେଡ଼ିକାଲ ଟିମ୍ ମଧ୍ୟ ତାର ଯେଉଁ ତତ୍ପରତା ଦେଖେଇଛି କି ଲୋକମାନେ କିଭଳି ଭାବରେ ଯେଉଁମାନେ ମେଡ଼ିକାଲ ଆସୁଛନ୍ତି, ଯେଉଁମାନେ ଏଇ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ଆସନ୍ତୁ, ଭୟ କରିବାର ନାହିଁ, ଆସନ୍ତୁ, ମେଡ଼ିସିନ ନିଅନ୍ତୁ ଏବଂ ରକ୍ତ ନମୁନା ପରୀକ୍ଷା କରନ୍ତୁ। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।